ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ, ସ୍ୱାମୀଙ୍କୁ କେବେ ବି କୁହନ୍ତୁ ନାହିଁ ଏହି ୩ଟି ରହସ୍ୟ, ଖୁସି ଘରେ ସୃଷ୍ଟି ହେବ ଝଡ଼। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା। ସ୍ୱାମୀ ଏବଂ ସ୍ତ୍ରୀ ପରସ୍ପର ପାଇଁ ପରିପୂରକ। କିନ୍ତୁ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ଏପରି କିଛି ବିଶେଷ ଜିନିଷ ଅଛି ଯାହା ଭୁଲରେ ମଧ୍ୟ ସ୍ୱାମୀଙ୍କୁ ସ୍ତ୍ରୀ କହିବା ଉଚିତ ନୁହେଁ। ସେଗୁଡ଼ିକ ବିଷୟରେ ଉଲ୍ଲେଖ କରିବା ସମୟରେ ଅନେକ ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। ସ୍ୱାମୀଙ୍କୁ ଏହିସବୁ କଥା କହିବା ଉଚିତ ନୁହେଁ ସ୍ତ୍ରୀ। ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି ଯେ ବିବାହ ପରେ ମହିଳାମାନେ ନିଜ ବାପଘର ଲୋକଙ୍କୁ ଶ୍ୱଶୁର ଘରର ମନ୍ଦ କଥା ଏବଂ ଶ୍ୱଶୁର ଘର ଲୋକଙ୍କୁ ନିଜ ବାପା ଘରର ଟେକ ବିଷୟରେ ସ୍ୱାମୀକୁ ମଧ୍ୟ କୁହନ୍ତୁ ନାହିଁ। ଏହା ଦୁଇ ପରିବାର ମଧ୍ୟରେ ପାର୍ଥକ୍ୟର ପରିସ୍ଥିତି ସୃଷ୍ଟି କରିପାରେ। ଏହା ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଉପରେ ଖରାପ ପ୍ରଭାବ ପକାଇଥାଏ ଏବଂ ଦାମ୍ପତ୍ୟ ଜୀବନରେ ଦୁଃଖ ଆସେ। ଫଳ କେବଳ ସେତେବେଳେ ମିଳେ ଯେତେବେଳେ ଗୋଟିଏ ହାତରେ ଦିଆଯାଇଥିବା ଦାନ ଅନ୍ୟ ହାତକୁ ଜଣା ନଥାଏ। ଏହାର ଅର୍ଥ ହେଉଛି ଯେ ଦାନକୁ କେବେ ପ୍ରଶଂସା କରନ୍ତୁ ନାହିଁ। ଏଥିରେ ଏହାର ପ୍ରଭାବ ଶେଷ ହୁଏ। ଏପରି ପରିସ୍ଥିତିରେ ଯଦି ପତ୍ନୀ ଦାନ କରନ୍ତି, ତେବେ ପତିଙ୍କୁ ଏହା ଉଲ୍ଲେଖ କରନ୍ତୁ ନାହିଁ। ଆଚାର୍ଯ୍ୟ ଚାଣକ୍ୟ ଅନୁଯାୟୀ ପତ୍ନୀ ନିଜ ପତିଙ୍କ ରୋଜଗାରର କିଛି ଅଂଶରୁ ସଞ୍ଚୟ ଭାବରେ ରଖିବା ଉଚିତ ଏବଂ ଏହା ତାଙ୍କ ସ୍ୱାମୀଙ୍କୁ ମଧ୍ୟ କହିବା ଉଚିତ ନୁହେଁ। ପରିବାରର କଠିନ ସମୟରେ ଏହି ଟଙ୍କା ଉପଯୋଗୀ ହୋଇଥାଏ। ଯଦି ଆପଣ ଏହା କରନ୍ତି ନାହିଁ, ତେବେ ସଞ୍ଚୟ କୌଣସି କାରଣରୁ ଖର୍ଚ୍ଚ ହୋଇପାରେ। ବିବାହିତ ଜୀବନକୁ ସଫଳ କରିବା ପାଇଁ ଏହି କାର୍ଯ୍ୟ କରନ୍ତୁ। ପତ୍ନୀମାନେ ନିଜ ପତିଙ୍କୁ ଅନ୍ୟ କୌଣସି ପୁରୁଷ ସହିତ ତୁଳନା କରିବା ଉଚିତ ନୁହେଁ। ଚାଣକ୍ୟ କହିଛନ୍ତି ଯେ ଏହା କରିବା ଦ୍ୱାରା ସ୍ୱାମୀଙ୍କ ମାନ ସମ୍ମାନକୁ ଆଘାତ ଲାଗିଥାଏ ଏବଂ ବିବାହିତ ଜୀବନରେ ଟେନସନ୍ ଆରମ୍ଭ ହୁଏ। ଏହି ଜିନିଷ ସ୍ୱାମୀମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁଯାୟୀ ଉଭୟ ସ୍ୱାମୀ ସ୍ତ୍ରୀ ପରସ୍ପର ପ୍ରତି ଭଦ୍ର ବ୍ୟବହାର କରିବା ଉଚିତ। ନମ୍ରତା ସହିତ ଜଣେ ହୃଦୟକୁ ଶାସନ କରିପାରିବ। ଭଦ୍ର ବ୍ୟବହାର କ୍ରୋଧକୁ ଦୂର କରିଥାଏ। ଏଥିପାଇଁ ନିଜ ମଧ୍ୟରେ ଝଗଡ଼ା ହେବାର ସମ୍ଭାବନା କମ୍ ଥାଏ। ଚାଣକ୍ୟ କହିଛନ୍ତି ଯେ କ୍ରୋଧକୁ ନିୟନ୍ତ୍ରଣ କଲେ ବିବାହିତ ଜୀବନ ସଫଳ ହୁଏ। ଯେତେବେଳେ ଜଣେ ବ୍ୟକ୍ତି କ୍ରୋଧିତ ହୁଏ, ସେ ଭଲ ଏବଂ ମନ୍ଦ ମଧ୍ୟରେ ପାର୍ଥକ୍ୟ କରିପାରିବ ନାହିଁ। ଏଭଳି ପରିସ୍ଥିତିରେ ସମ୍ପର୍କ ମଧ୍ୟରେ ମତଭେଦ ହୋଇପାରେ। ବନ୍ଧୁଗଣ, ଭିଡ଼ିଓଟି କିପରି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।